ଜମିବାଡ଼ି ବିବାଦକୁ ନେଇ ହଣାକଟା, ବାପା ଏବଂ ପୁଅଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ନିଜ ସମ୍ପର୍କୀୟ ବାପାଙ୍କୁ ଭୁଲିଗଲା ପୁଅ। ବିଚ ବଜାର ଉପରେ ଗୋଡ଼ାଇ ଗୋଡ଼ାଇ ବାପାକୁ ହାଣିଲା ପୁଅ। ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସୋର କୋର୍ଟ ଆଗରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୋର ତୁଣ୍ଡପଡ଼ା ଗ୍ରାମର ଗଣେଶ ବାରିକ ଏବଂ ତାଙ୍କର ଦୁଇ ପୁଅଙ୍କ ମଧ୍ୟରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇ ପୁଅ ଅନ୍ୟତ୍ର ଘର ଭଡ଼ା ନେଇ ବାହାରେ ରହୁଥିଲେ। ତେବେ ଆଜି ପୁଣି ସେହି ଜମିବାଡ଼ି ବିବାଦକୁ ନେଇ ଫୋନ୍ରେ ବାପା ଏବଂ ଦୁଇ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପୁଅ ବାପାଙ୍କୁ ସୋର କୋର୍ଟ ଛକକୁ ଆସିବାକୁ କହିଥିଲେ। ବାପା ଗଣେଶ ବାରିକ ସେଠାରେ ପହଞ୍ଚିବା ପରେ ହଠାତ୍ ଦୁଇ ପୁଅ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ ପୁଅକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବାପା ଗଣେଶ ବାରିକଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।